ରାଜ୍ୟର 3 ଜଣରୁ ଜଣେ କରୋନା ରୋଗୀ ଦୀର୍ଘ ସମୟ ଧରି ସଂକ୍ରମିତ ହୋଇ ରହୁଛନ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। କରୋନାର ଦ୍ୱିତୀୟ ଲହର ସମୟରେ ଏହି ଅଧ୍ୟୟନ ହୋଇଥିଲା। ଗତବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ମୋଟ 29.2% ଆକ୍ରାନ୍ତ ଦୀର୍ଘ ସମୟ ଧରି ସଂକ୍ରମିତ ହୋଇଛନ୍ତି। ସବୁ ଗ୍ରୁପ୍ର ତଥ୍ୟ ଅନୁଯାୟୀ 62.5% ସିଭିୟର ଏବଂ କ୍ରିଟିକାଲ କେସ୍ ରହିଛି। 23.4% ସ୍ୱଳ୍ପ ଲକ୍ଷଣଯୁକ୍ତ ରୋଗୀ ଏବଂ 34% ରୋଗୀ କରୋନାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଲଙ୍ଗ କୋଭିଡ କିଛି ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ରହିଥାଏ। ଏହା ରୋଗୀର ଶରୀର ଉପରେ ପ୍ରଭାବ ପକାଏ, ଶରୀରର ଅଙ୍ଗର କ୍ଷତି ଘଟାଇପାରେ। ଅଧିକ ଦିନ ଧରି ରହୁଥିବା କରୋନାର ଲକ୍ଷଣ ସମେତ ବଦଳି ଯାଇପାରେ। ରିପୋର୍ଟ ଅନୁସାରେ ସବୁଠୁ ସାଧାରଣ ଲକ୍ଷଣ ହେଉଛି ଥକାପଣ, ଯାହାକି 64.8%। ସେପରି 32.4% ଲକ୍ଷଣ ହେଉଛି କାଶ। 3% ରୋଗୀଙ୍କ ନିକଟରେ ଚିନ୍ତା କରିବାର ଶକ୍ତି ହ୍ରାସ ପାଉଥିବା ଜଣାପଡ଼ିଛି। 18ରୁ 88 ବର୍ଷ ମଧ୍ୟରେ 487 ଜଣଙ୍କୁ ନେଇ ଅଧ୍ୟୟନ ହୋଇଥିଲା। ଏମାନଙ୍କ ମଧ୍ୟରେ 199 ମହିଳା ଥିଲେ। 287 ଜଣ କରୋନା ଟିକା ନେଇଥିବା ବେଳେ 199 ଜଣ ଟିକା ନେଇନଥିଲେ।
ଦେଖନ୍ତୁ, କୋଭିଡ ଭୂତାଣୁର ଏଇ ଯୋଉ ଜିନିଷଟି ଦୁଇଟି ପଏଣ୍ଟ ଅଛି। ଗୋଟେ ହେଲା ଯେ ଦୀର୍ଘ ଦିନ ଧରି କେମିତି ସେଇଟା ସଂକ୍ରମଣ ହଉଛି, ଆଉ ଦୀର୍ଘ ଦିନ ଧରି କେମିତି ସେଇଟା ଶରୀର ଉପରେ ପ୍ରଭାବ ପକାଉଛି। ଯେହେତୁ ଗୋଟେ ନୂଆ ଭାଇରସ, ଆଜି ପର୍ଯ୍ୟନ୍ତ ଆମର ମେଡିକାଲ ସାଇନ୍ସ ସେଇଟାକୁ ଠିକ ଭାବରେ ଷ୍ଟଡି କରିପାରିନାହାନ୍ତି। ଆଇସିଏମଆର ଦ୍ୱାରା ଲଙ୍ଗ କୋଭିଡ ଷ୍ଟଡି ପାଇଁ ଆମର ଗୋଟେ ପ୍ରପୋଜାଲ୍ସ ବି ଯାଇଛି, କିନ୍ତୁ ସେଇ ଷ୍ଟଡିଜ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିସନ କେହି ହେଇନାହାନ୍ତି। ଆଣ୍ଡ କିନ୍ତୁ ଦେଖାଯାଇଛି ଯେ କୋଭିଡ ଦେହର ସବୁ ଅଙ୍ଗରେ ଆକ୍ରାନ୍ତ କରୁଛି। ଷ୍ଟାର୍ଟିଂ ଫ୍ରମ 10 ଦିନ ଯଦି ଜଣେ ହସ୍ପିଟାଲରେ ରହୁଛି, କମ ସେ କମ 5 କିଲୋରୁ 10 କିଲୋ ଓଜନ କମି ଯାଉଛି, ଡାଇବେଟିସ୍ ହଉଛି, ଏମିତି ବହୁତ ପ୍ରକାର ସବୁ ପ୍ରକାର କ୍ଷୟକ୍ଷତି ହଉଛି ଏବଂ ଯୋଉଟା କି ଦୀର୍ଘ ଦିନ ଧରି ରହୁଛି, ଜଏଣ୍ଟ ପେନ୍ ଠୁ ଆରମ୍ଭ କରି ମାନେ ସିଭିୟର ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବି ରହୁଛି। କିନ୍ତୁ ତା ସହିତ ଆଉ ଗୋଟେ ତଥ୍ୟ ବି ଗୋଟେ ଯୋଉଟା କି ଆଖି ସାମ୍ନାକୁ ଆସୁଛି ଯେ ସଂକ୍ରମଣ କେତେ ଦିନ କରୁଛି। ପୂର୍ବ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଆମର ଥିଲା ଯେ 14 ଦିନ କିମ୍ବା 10 ଦିନ ଆମେ ଆଇସୋଲେସନରେ ରଖିବା ପାଇଁ ବୋଲିକି, ବର୍ତ୍ତମାନ କିନ୍ତୁ ତୃତୀୟ ଲହରରେ ବର୍ତ୍ତମାନ କୁହାଯାଉଛି କେବଳ 7 ଦିନ ପାଇଁ। କଣ ହୁଏ ନା, ଦେହ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ସେଇ ଭୂତାଣୁ ରହୁଛି, ଏହା ମାନେ ନୁହେଁ ଯେ ସେଇଟା ସଂକ୍ରମଣ ଦ୍ୱାରା ଅନ୍ୟମାନଙ୍କୁ କ୍ଷୟକ୍ଷତି କରିପାରିବ, କିନ୍ତୁ ଆରଟିପିସିଆର ଟେଷ୍ଟିଂ କଲେ ସେଇଟା ଆପଣ ଡିଟେକ୍ଟ କରିପାରିବେ, ଯୋଉଟା କି ଡେଡ୍ ଭାଇରସ, ମୃତ ଭୂତାଣୁ ଗୋଟେ ହେଇପାରିବ। ସେଥିପାଇଁ ଏଥିରେ ଜନସାଧାରଣ କୌଣସି କନଫ୍ୟୁଜନକୁ ନ ଯାଆନ୍ତୁ। କେବଳ ସରକାରଙ୍କର ନିୟମାବଳୀ ଯାହା ଦିଆଯାଇଛି, 7 ଦିନ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ଆଇସୋଲେସନ, ତାପରେ ମାସ୍କିଂ ବ୍ୟବହାର କରିବେ।